ରାଜ୍ୟରେ କରୋନାର ସଂକ୍ରମଣ ରୋକିବାକୁ ବ୍ୟବସାୟୀ ମହାସଂଘର ବଡ଼ ନିଷ୍ପତ୍ତି। ଆସନ୍ତା ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରେ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି। ଏନେଇ ବି ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ବ୍ୟବସାୟୀ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ସୋମବାରଠାରୁ 15 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପରଠାରୁ ତା ପରଦିନ ସକାଳ ଯାଏ ଦୋକାନ ବନ୍ଦ ରହିବ। ଏନେଇ ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ପୂର୍ବରୁ କଟକ ସହରରେ ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲା ସେଠାକାର ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ସିଏମ୍ସି କମିଶନର ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ତେବେ ଅପରାହ୍ନରେ ସାରା ରାଜ୍ୟରେ ଦୋକାନ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ଜଣାଇଥିଲା।
ଅନେକ ବ୍ୟବସାୟୀ ସଂଗଠନ, ଲିଡ଼ିଂ ସଂଗଠନ ତରଫରୁ ପ୍ରସ୍ତାବ ଆସିଥିଲା ଯେ ଦିନ 2ଟା ପର୍ଯ୍ୟନ୍ତ ଆମେ ବିଜନେସ୍ ଆକ୍ଟିଭିଟି 2ଟା ପରେ ବନ୍ଦ କରିଦେବା। ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜନେସ୍ ଆକ୍ଟିଭିଟିସ୍ ରହିବ ଏବଂ 2ଟା ପରେ ଏ ବିଜନେସ୍ ଆକ୍ଟିଭିଟିସ୍ ବନ୍ଦ ହେବ, କିନ୍ତୁ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍, ଲୋଡ଼ିଂ, ଅନଲୋଡ଼ିଂ ଏସବୁ କାମ କଣ୍ଟିନ୍ୟୁ ଚାଲିବ।